ପାଲିବାଠାରେ ପୁସିଂ ବ୍ରିଜ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଲେ। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ ଅନ୍ତର୍ଗତ କୁମାରଗନ୍ଧଣା, ବନମାଳିପୁଟ ଓ ଉମ୍ବେଲ ପଞ୍ଚାୟତର ଗ୍ରାମବାସୀମାନେ ପାଲିବାଠାରେ ଏକ ପୁସିଂ ବ୍ରିଜ ନିର୍ମାଣ କରିବାକୁ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ପାଲିବା ରେଳଲାଇନ ଦେଇ 50 ଖଣ୍ଡ ଗ୍ରାମବାସୀ ଯାତାୟାତ କରିଥାନ୍ତି। ଯାତାୟାତ ସମୟରେ ଦୁର୍ଘଟଣା ହୋଇଥିବା ଗ୍ରାମବାସୀ ଜଗନ୍ନାଥ ନାୟକ ଅଭିଯୋଗ କରିବା ସହ ତୁରନ୍ତ ପୁସିଂ ବ୍ରିଜ ନିର୍ମାଣ କରିବାକୁ ଦାବି କରିଛନ୍ତି। ପୁସିଂ ବ୍ରିଜ ହେବ ବୋଲି ଜିଲ୍ଲାପାଳ ଆଶ୍ୱାସନା ଦେଇଥିବା ସେ ପ୍ରକାଶ କରିଛନ୍ତି। ପାଲିବା ରେଳ ଷ୍ଟେସନଠାରେ ଏକ ପୁସିଂ ବ୍ରିଜ ନିର୍ମାଣ କରିବାକୁ ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନୀ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ଯଦି ପୁସିଂ ବ୍ରିଜ ନିର୍ମାଣ ନ ହୁଏ, ତେବେ ଏକ ଓଭରବ୍ରିଜ ନିର୍ମାଣ କରିବାକୁ ସେ ଦାବି କରିଥିଲେ। ପୁସିଂ ବ୍ରିଜ ନିର୍ମାଣର ଅଟକଳ ରେଲୱେ ବିଭାଗ ଜିଲ୍ଲା ପ୍ରଶାସନକୁ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ କହି ନିର୍ମାଣ କରାଯିବ ବୋଲି କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ରଘୁରାମ ପଡ଼ାଲ ପ୍ରକାଶ କରିଛନ୍ତି।
ପାଲିବା ସାପ୍ତାହିକ ହାଟ ହେଉଛି। ଆମର 7 ଗୋଟି ଗ୍ରାମ ପଞ୍ଚାୟତ ରହୁଛି। ତାପରେ ଆମେ 50 ଖଣ୍ଡ ଗାଁର ଲୋକ ସେ ରାସ୍ତାରେ ଯାତାୟାତ କରୁଛୁ। ଲୋକଙ୍କର ବହୁତ ବାଧାପ୍ରାପ୍ତ ହେଉଛି। ତଳ ଦିନ ଗୋଟେ ଆମର ଗାଁର ଗୋଟେ ବୁଢ଼ୀ ମା ରେଳଗାଡ଼ି ମାରିଦେଲା, ମରିଗଲା। ତେଣୁକରି ଆମର ଅଭିଯୋଗ କଲେକ୍ଟରକୁ, ପୁସିଂ ବ୍ରିଜ୍ ହେଲେ ଲୋକଙ୍କର ସୁବିଧା ସୁଯୋଗ ହେବ। ଆମେ ସେ ରାସ୍ତାରେ ସବୁଦିନ ଶହ ଶହ ଗାଡ଼ି ମଟର ଯା ଆସ କରୁଛି, ଶହ ଶହ ଲୋକ ଯା ଆସ କରୁଛନ୍ତି। 7 ଗୋଟି ଗ୍ରାମ ପଞ୍ଚାୟତ ଲୋକ ଯା ଆସ କରୁଛନ୍ତି। ଆମେ ପ୍ରାୟ ଗୋଟେ 50 ଖଣ୍ଡ, 100 ଖଣ୍ଡ ଗାଁ କଲେ ବି ଚଳେ। ପଟାଙ୍ଗୀ ବ୍ଲକଠୁ ଆରମ୍ଭ କରି କୋରାପୁଟ ବ୍ଲକର ଲୋକ ମଧ୍ୟ ସିଏ କନସେସନ୍ ଭିତରେ ରହୁଛନ୍ତି। ହଁ, ଆମେ କଲେକ୍ଟର ସାର୍ଙ୍କୁ ଆଗରୁ ବି ଦେଇଥିଲୁ। ଅଭିଯୋଗ କଲେକ୍ଟର କହିଲେ କି ରେଲବାଇ ମିନିଷ୍ଟ୍ରି କହିଛନ୍ତି ପୁସିଂ ବ୍ରିଜ୍ ହେବ।
ସାର୍, ଆମର gang number 26 last and 27 first railway pushing bridge ପାଇଁ ଆମେ ଦାବି ଦେବା ପାଇଁ ଆସିଥିଲୁ ସାର୍।
ସେଠି ଗୋଟେ ପୁସିଂ ବ୍ରିଜ୍ର ଆବଶ୍ୟକ ଅଛି। ମୁଁ ଜିଲ୍ଲାପାଳ ପାଖରେ ସାଙ୍ଗରେ ଯାଇଥିଲି ଗ୍ରାମବାସୀ ସହିତ। ତ ଜିଲ୍ଲାପାଳଙ୍କୁ କହିଲେ, ଯେହେତୁ ଯଦି ପୁସିଂ ବ୍ରିଜ୍ର ପାଣି ସମସ୍ୟା ବେଶୀ ସେଠି ଜମା ହେଇଯାଉଛି ବୋଲି ଜିଲ୍ଲାପାଳ କହୁଥିଲେ, ତାର ଓଭର ବ୍ରିଜ୍ ପାଇଁ ଆମେ ଲେଖିକିନା ଦେବା ବୋଲି କହିଛନ୍ତି।
ଶୁଣନ୍ତୁ, ପୁସିଂ ବ୍ରିଜ୍ର ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ଇଷ୍ଟିମେଟ୍ କରିକରି ରେଲବାଇ କର୍ତ୍ତୃପକ୍ଷ ତାକୁ ଏଷ୍ଟିମେଟ୍ କରିକରି ଆମକୁ ଯଦି ଦେବେ, ସେଠି ପୁସିଂ ବ୍ରିଜ୍ର ଆବଶ୍ୟକ ରହିଛି। ଯଦି ସେ ଏଷ୍ଟିମେଟ୍ କରିକି ଦେବେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ସାଙ୍ଗେ ସାଙ୍ଗେ ସେଇଟା ପୁସିଂ ବ୍ରିଜ୍ଟା ହେବ।